ଯୋଗ ହିଁ ସୁସ୍ଥ ଜୀବନରେ ବଞ୍ଚିରହିବାର ଏକମାତ୍ର ଉପାୟ। ମହାନ ସଂଘ ପକ୍ଷରୁ ଯୋଗ ଉତ୍ସବ 2025 ଅନୁଷ୍ଠିତ। ବ୍ରହ୍ମ ବର୍ତ୍ତମାନ ବିଶ୍ୱରେ ଯେପରି ଦ୍ରୁତ ଗତିରେ ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି ଓ ସ୍ୱାସ୍ଥ୍ୟହାନି ଘଟୁଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ଯୋଗ ଏକମାତ୍ର ସରଳ ଉପାୟ। ଅତୀତରେ ଯୋଗ ଦ୍ୱାରା ମୁନି ଋଷିମାନେ ଶହ ଶହ ବର୍ଷ ସୁସ୍ଥ ଜୀବନଯାପନ କରିପାରୁଥିଲେ। ବର୍ତ୍ତମାନ ଆମେ ଏଥିରୁ ଦୂରେଇ ରହି ଟିକେ ଟିକେ କଥାରେ ମେଡ଼ିସିନ ଉପରେ ନିର୍ଭର କରି ସ୍ୱାସ୍ଥ୍ୟର ଆହୁରି ଅବନତି କରାଉଛନ୍ତି। ବର୍ତ୍ତମାନ ମଧ୍ୟ ବହୁ କ୍ଷେତ୍ରରେ ଆଧୁନିକ ଚିକିତ୍ସା ଫେଲ୍ ହୁଏ, ସେଠି ଯୋଗ ଉପାୟ ହିଁ କାମ କରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ସାରା ବିଶ୍ୱ ଯୋଗ ପ୍ରତି ଗୁରୁତ୍ୱ ଦେବା ଆରମ୍ଭ କରିଛି। ଭାରତରେ ଏହାର ବ୍ୟାପକ ପ୍ରଚାର ପ୍ରସାର ଓ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ପକ୍ଷରୁ 100 ଦିନ 100 ସହରରେ ଯୋଗ କାଉଣ୍ଟଡାଉନ୍ ପ୍ରୋଗ୍ରାମ ଆୟୋଜନ କରାଯାଏ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ରାଲଫ ସ୍ଥିତ ସଂକଳ୍ପ ସେକେଣ୍ଡାରୀ ସ୍କୁଲଠାରେ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ ଯୋଗ ଉତ୍ସବକୁ ଜାତୀୟ ସ୍ତରୀୟ ସୁସଂଗଠକ ତଥା ସଂଘର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମଣିଷ ଯୋଗ ମାଧ୍ୟମରେ ସୁସ୍ଥ ରହିବା ସହ ମାନସିକ ଶାନ୍ତି ପାଇବା ସମେତ ସ୍ମରଣ ଶକ୍ତି ବୃଦ୍ଧି କରିପାରି ନିଜର ଭବିଷ୍ୟତ ଉଜ୍ଜଳ କରିପାରେ। ଏଣୁ ଶିକ୍ଷାନୁଷ୍ଠାନରେ ନିୟମିତ ଯୋଗାଭ୍ୟାସ କରିବା ସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ କର୍ମଚାରୀଙ୍କ ନିମନ୍ତେ ଯୋଗାଭ୍ୟାସ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ସମାଜସେବୀ ଶ୍ରୀ ସାବତ ମତବ୍ୟକ୍ତ କରିଥିବା ସହ ମହାନ ସଂଘ ପକ୍ଷରୁ ଚଳିତ ବର୍ଷ ଯୋଗ ଉପରେ ବ୍ୟାପକ ପ୍ରଚାର ପ୍ରସାର କରାଯିବ ବୋଲି ସୂଚନା ଦେଇ ଓଡ଼ିଶା ସରକାରଙ୍କ ହାୟର ସେକେଣ୍ଡାରୀ ଉପସଚିବ ଡକ୍ଟର କୁଳମଣି ଓଝା, ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା, ସଂକଳ୍ପ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଇ ତେଜେଶ୍ୱର ରାଓ, ଶ୍ରୀ ସାର୍ଥକ ରାଓ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିବା ସହ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ରାଧାକାନ୍ତ ମଠ ମହନ୍ତ ତଥା ବିଶିଷ୍ଟ ଯୋଗଗୁରୁ ସ୍ୱାମୀ କୃଷ୍ଣଗୋପାଳ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଯୋଗର ଉପକାରିତା ଓ ବର୍ତ୍ତମାନ ଯୁଗରେ ଯୋଗର ଉପକାରିତା ଉପରେ ଆଲୋକପାତ କରିବା ସହ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ବିବେକାନନ୍ଦ ପ୍ରତିଷ୍ଠାନର ନୀଳକେଶ ବୋରଗୋହି, ଯୋଗ ଆଚାର୍ଯ୍ୟ ଟି ଅନିଲ କୁମାର, ଯୋଗାଚାର୍ଯ୍ୟ ଶ୍ରୀ ଗୋପାଳକୃଷ୍ଣ ସାହୁ, ଯୋଗ ଆଚାର୍ଯ୍ୟ ଟି ରାଧାରାଣୀ ପାତ୍ର ପ୍ରଶିକ୍ଷଣରେ ସହଯୋଗ କରି ପୂର୍ବରୁ ଯୋଗ ଉପରେ ଅନୁଷ୍ଠିତ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ ଅତିଥି ଓ ଯୋଗାଚାର୍ଯ୍ୟମାନଙ୍କୁ ସଭାପତି ଶ୍ରୀ ସାବତ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ଭାଇସ୍ ପ୍ରିନ୍ସିପାଲ ଶ୍ରୀ ସତ୍ୟନାରାୟଣ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର, ଶ୍ରୀ ତପନ ପଣ୍ଡା, ମନୋରଞ୍ଜନ ପାଢ଼ୀ, ଅଖିଳେଶ ଦାସ, ଶ୍ରୀମତୀ ଲିପିକା ଜେନା, ୱାଇ ବୋନୋଜି ରାଓ, ଗଗନ କୁମାର ପାତ୍ର, ଘନଶ୍ୟାମ ସେଠୀ, କେ ପ୍ରଭା, ପି ଲକ୍ଷ୍ମୀ, ହରିକୃଷ୍ଣ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ 700ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Come to create awareness among the children. ଯୋଗ ଆଜି ପ୍ରତ୍ୟେକଟି ସାରା ବିଶ୍ୱ ଆଜି ଅନୁଭୂତ କରିସାରିଛନ୍ତି, ଅନୁଭବ କରିସାରିଛନ୍ତି ଯେ ପ୍ରତ୍ୟେକଟି ଲୋକଙ୍କୁ ଯୋଗର ଆବଶ୍ୟକ ଅଛି। ସେ ଚାଷୀ ହଉ, ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ କି ଜଣେ ସାଧାରଣ ମୂଲିଆ ହଉ, ସମସ୍ତଙ୍କ ପାଇଁ ଯୋଗ ଆବଶ୍ୟକ ବୋଲି ଆଜି ବିଶ୍ୱର ପ୍ରତ୍ୟେକଟି ଜନସାଧାରଣ ଅନୁଭବ କରିସାରିଲେଣି। ତେଣୁ ଆମେ ଏଇ ଯୋଉ ଯୋଗ ପିଲାମାନଙ୍କୁ ଏକ୍ସପିରିଏନ୍ସ ଦେଇ ତାଙ୍କୁ ଆହ୍ୱାନ କରୁଛୁ, ତମେ କମ ସମୟରେ ଯୋଗର ଯେଉଁ ଫାଇଦା ପାଇଛ, ତାକୁ ଜୀବନର ଆଧାର କର ଏବଂ ଜୀବନର ପରିବର୍ତ୍ତନ କର। କାରଣ ସ୍ୱାମୀ ବିବେକାନନ୍ଦ କହିଥିଲେ, "Man making, nation building." ତେଣୁ ଆମେ ପ୍ରଥମେ ଆମର ଭବିଷ୍ୟତକୁ ପ୍ରଥମେ ତିଆରି କରିବା, ତାହେଲେ ଅଟୋମେଟିକ ଭାରତ ବର୍ଷ ଏବଂ ବିଶ୍ୱ ସୁନ୍ଦର ହେଇଯିବ, ସୁନହରା ହେଇଯିବ।
ବିଭାଗ ମନ୍ତ୍ରଣାଳୟ ତରଫରୁ, ମୋରାରଜୀ ଦେଶାଇ ଜାତୀୟ ଯୋଗା ପ୍ରତିଷ୍ଠାନ ତରଫରୁ ମହାନ ସଂଘ ଏଠି countdown program, 100 days countdown program ଆଜି ଆରମ୍ଭ କରିଥିଲା। ଆଜି ଏଇଟା 24 ଦିନ। ଏଠି ପ୍ରାୟ ସଂକଳ୍ପ ସେକେଣ୍ଡାରୀ ସ୍କୁଲରେ ବହୁତ ପିଲା ଏଠି ପାର୍ଟିସିପେଟ୍ କରିଥିଲେ। ଅଭିଭାବକମାନେ, ଛାତ୍ରଛାତ୍ରୀ, Teachers and non teaching staff and members ମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତିନିଧି ପାର୍ଟିସିପେଟ୍ କରିଥିଲେ। ବିଶେଷ କରି ଯୋଗା ହିଁ ଜୀବନ, ଏହା ଉପରେ ପିଲାଙ୍କୁ ଆଲୋକପାତ କରାଯାଇଥିଲା। ଯୋଗ ମାଧ୍ୟମରେ ପିଲାମାନେ ସୁସ୍ଥ ରହିବେ, ମସ୍ତିଷ୍କ ସୁସ୍ଥ ରହିବ, ଯାହାଦ୍ୱାରା ସେମାନେ ଅଧିକ ପାଠ ପଢିବାରେ ସହାୟକ ହେବେ ଏବଂ ଭଲ ମଣିଷ ହୋଇପାରିବେ। ଆମେ ଆଜିର ଯୁଗରେ ଯୋଉ ମେଡିସିନ୍ସ ଖାଉଛେ, ତାକୁ ମେଡିସିନ ବି
ମୁଁ ଅଖିଳେଶ ମହାପାତ୍ର, କକ୍ଷା 10ର ଛାତ୍ର, ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲରୁ। ପ୍ରଥମେ ସବୁଠାରୁ ଆଗେ ମୁଁ ଆମ ସ୍କୁଲକୁ ଧନ୍ୟବାଦ ଜଣାଇବା ଚାହେଁ, ଏଇ ୟୋଗାକୁ ଆମ ସ୍କୁଲରେ ଏଇଟା ଏଷ୍ଟାବ୍ଲିଶ କରିକି ଆମ ଏସବୁ ଶିଖିବା ପାଇଁ। ଏଠି ଆମେ ବହୁତ ସାରା ୟୋଗା
ଧନ୍ୟବାଦ ଦେଉଛି ମହାନ ସଂଘକୁ। ଆମ ସ୍କୁଲ, ମୁଁ ସଂକଳ୍ପ ସ୍କୁଲର ଚେୟାରମ୍ୟାନ୍। ଆମ ସ୍କୁଲରେ ଯୋଗ ପ୍ରାକ୍ଟିସ୍ ଆଗରୁ କରୁଛୁ, କିନ୍ତୁ ଦେଖିଛୁ ମାସ୍ ସ୍କେଲରେ ଯୋଗ ପ୍ରାକ୍ଟିସ୍ କରିବା ଦ୍ୱାରା ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଏଇ ଯୋଗ ଆମର ଗୁରୁ, ଯୋଗ ଗୁରୁ ଆସିକି ସମସ୍ତଙ୍କୁ କହିଲେ, ଆମ ପିଲାମାନଙ୍କୁ ଉପଦେଶ ଦେଲେ ଯେ ସମସ୍ତେ ଯୋଗ କରିବେ। ଆମେ ଖାଲି ଆମ ସ୍କୁଲରୁ ପିଲା ମେସେଜ ନିଅନ୍ତି ଯେ ସାରା ତାଙ୍କ ଘରେ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ଏଇ ମେସେଜ ପହଞ୍ଚାନ୍ତି। ଏଇ ମେସେଜ ପହଞ୍ଚିବା ଦ୍ୱାରା, ଯୋଗ ଦ୍ୱାରା ଆଉ ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ। ଯୋଗ ଦ୍ୱାରା ଦେହ ସୁସ୍ଥ ରହିବ, ସ୍ୱାସ୍ଥ୍ୟ ସୁସ୍ଥବାନ ହେବ ଓ ଅନ୍ୟ ବା କୌଣସି ପ୍ରକାର ରୋଗ ଆସିବନି। ମୁଁ ନିଜେ ତାପରେ ମୁଁ 7 ବର୍ଷ ହେଲା ଯୋଗ ପ୍ରାକ୍ଟିସ୍ କରୁଛି। ମୋର ଯେଉଁ ନାକର ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ନଜଲ ଡ୍ରପ୍ 7 ବର୍ଷ ହେଲା ୟୁଜ୍ କରୁନି। ଆମ ଏଇ ଯେଉଁ ସ୍କୁଲରେ ଏଇ ପରିବେଶ ଅଛି ବା ଆମ ପିଲା
ମୁଁ ସତ୍ୟନାରାୟଣ ସାହୁ, ଭାଇସ୍ ପ୍ରିନ୍ସିପାଲ, ସଂକଳ୍ପ।
କଣ କହିବେ ଆଜି କାର୍ଯ୍ୟକ୍ରମ ଉପରେ ୟୋଗାର?
It is a great opportunity for our schools that Mahan Sangha has organized yoga, which is very beneficial. The students of the schools, actually, they have learnt a lot of things today. If they utilize this in the day-to-day life, then definitely they will keep concentration in their studies and will do better in their life. So yoga is a science. So it can develop the concentration in the mind where the children can pay great attention in their studies. Now, in this stressful world, yoga is only the medicine